ବ୍ୟବହାର କରୁଛନ୍ତି କି ଗୁଗଲ ମ୍ୟାପ୍? ହୋଇଯାଆନ୍ତୁ ସାବଧାନ, ଭୁଲ ରାସ୍ତା ଦେଖାଇ ଜୀବନ ନେଉଛି ଗୁଗଲ ମ୍ୟାପ୍। ଆଜିକାଲି ପ୍ରାୟ ସମସ୍ତେ ଉପଯୁକ୍ତ ଠିକଣାରେ ପହଞ୍ଚିବା ପାଇଁ ଗୁଗଲ ମ୍ୟାପ୍ସ ବ୍ୟବହାର କରୁଛନ୍ତି। ରାସ୍ତା ଖୋଜିବା କିମ୍ବା କାହାକୁ ପଚାରିବା ଅପେକ୍ଷା ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ପାଲଟିଛି ଏହି ଗୁଗଲ ମ୍ୟାପ୍। ହେଲେ ସ୍ୟାଟେଲାଇଟ୍ ସାହାଯ୍ୟରେ ରାସ୍ତା ବତାଉଥିବା ଗୁଗଲ ମ୍ୟାପ୍ ବ୍ୟବହାରକାରୀ ଏବେ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ଖରାପ ଜିପିଏସ୍ ନେଟୱାର୍କ ପାଇଁ ଜଣେ ବ୍ୟକ୍ତିଙ୍କର ହୋଇଯାଇଛି ମୃତ୍ୟୁ। ଗୁଗଲ ମ୍ୟାପ୍ ଜିପିଏସ୍ ଅର୍ଥାତ୍ ଗ୍ଲୋବାଲ ପୋଜିସନିଂ ସିଷ୍ଟମରେ କାମ କରେ। ହେଲେ କେବେ କେବେ ଏହା ସଠିକ୍ ରାସ୍ତା ବତାଇ ନଥାଏ। ଏହି କାରଣ ପାଇଁ ଆମେରିକାର ଜଣେ ବ୍ୟକ୍ତି ଫିଲ୍ ପ୍ୟାକ୍ସନଙ୍କର ମୃତ୍ୟୁ ହୋଇଛି। କୌଣସି କାମ ସାରି ସେ ଫେରୁଥିବା ସମୟରେ ବାଟରେ ବର୍ଷା ହେଉଥିଲା। ନାଭିଗେସନ ପାଇଁ ଜିପିଏସ୍ର ବ୍ୟବହାର କରିଥିଲେ ପ୍ୟାକ୍ସନ। ହେଲେ ସେହି ସମୟରେ ଭୁଲ ରାସ୍ତା ଆଡ଼କୁ ନେଇଥିଲା ନାଭିଗେସନ ସିଷ୍ଟମ। ଯେଉଁ ଆଡ଼କୁ ସେ ବଢୁଥିଲେ, କୌଣସି ପ୍ରକାରର ବ୍ୟାରିକେଡ୍ ସେଠି ନଥିଲା। ଅନ୍ଧାର ରାତି ହୋଇଥିବା କାରଣରୁ ଭଙ୍ଗା ପୋଲ ତଳକୁ ଯାଇ ଖସିଥିଲା ପ୍ୟାକ୍ସନଙ୍କ ଗାଡ଼ି। ଫଳସ୍ୱରୂପ ସେ ଯାଇ ସିଧା ତଳେ ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। କ୍ୟାରୋଲିନା ହିକାରୀ ସହରରେ ଏହି ଦୁର୍ଘଟଣାଟି ଘଟିଥିବା ବେଳେ ଏହି ଘଟଣା ସମ୍ପର୍କରେ ପ୍ୟାକ୍ସନଙ୍କ ଶାଶୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନାଭିଗେସନ ସିଷ୍ଟମ ପ୍ୟାକ୍ସନକୁ ଏକ ନଦୀ ଆଡ଼କୁ ରାସ୍ତା ଦେଖାଇଥିଲା। ପ୍ରାୟ 10 ବର୍ଷ ତଳୁ ସେହି ପୋଲଟି ଭାଙ୍ଗି ଯାଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ମରାମତି ବି ହୋଇନାହିଁ। ବ୍ରିଜ ନିକଟରେ କୌଣସି ପ୍ରକାରର ସାଇନବୋର୍ଡ ବି ନଥିଲା, ଯାହା ବିଷୟରେ ପ୍ୟାକ୍ସନ ଅବଗତ ହୋଇପାରିଥାନ୍ତେ। ହେଲେ ଏଭଳି ଦୁର୍ଘଟଣାକୁ ମଧ୍ୟ ରୋକାଯାଇ ପାରିଥାନ୍ତା। ହେଲେ ବର୍ଷା ଆଉ ଅନ୍ଧାର ରାତିରେ ଏସବୁ କିଛି ଜଣାପଡ଼ିନଥିଲା ଆଉ ଭୁଲ ନାଭିଗେସନ ପାଇଁ ପ୍ୟାକ୍ସନଙ୍କର ମୃତ୍ୟୁ ହୋଇଛି ବୋଲି ଶାଶୁ ଲିଣ୍ଡା ମ୍ୟାକଫି କୋଏନି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।